ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବ୍ୟାପକ ଦୁର୍ନୀତିର ପ୍ରମାଣ ମିଳିଛି ଏବଂ ତଦନ୍ତକାରୀ ଅଧିକାରୀ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ଦୁର୍ନୀତିର ପ୍ରମାଣ ମିଳିଥିବା ନେଇ ସୂଚନା ଦେଇଛନ୍ତି। ଏକାଧିକ କ୍ଷେତ୍ରରେ ଦୁର୍ନୀତିର ପ୍ରମାଣ ମିଳିଛି। 2014 2015ରେ ବିନା ଟେଣ୍ଡରରେ କମ୍ପ୍ୟୁଟର କିଣାଯାଇଛି। 2015-16ରେ ଅଧ୍ୟାପକ ନିଯୁକ୍ତିରେ ମଧ୍ୟ ଅନିୟମିତତା ହୋଇଛି। ଠିକା ଅଧ୍ୟାପକଙ୍କୁ ସିଧାସଳଖ ରିଡର ଭାବରେ ନିଯୁକ୍ତି ଦିଆଯାଇଛି। 2017-18ରେ ବିନା ବିଜ୍ଞାପନରେ ଅତିଥି ଅଧ୍ୟାପକ ନିଯୁକ୍ତି ଦିଆଯାଇଥିବାର ପ୍ରମାଣ ମିଳିଛି। କୁଳପତିଙ୍କ ଗସ୍ତ ଖର୍ଚ୍ଚରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛନ୍ତି ତଦନ୍ତକାରୀ ଅଧିକାରୀ। ମାସିକ 40,000 ଟଙ୍କା ଟ୍ୟାକ୍ସି ଭଡ଼ା ନେଇଛନ୍ତି କୁଳପତି। ସପ୍ତାହକ ମଧ୍ୟରେ ତଦନ୍ତ ରିପୋର୍ଟ ଦେବେ ବୋଲି ତଦନ୍ତକାରୀ ତଥା ଅତିରିକ୍ତ ସଚିବ କହିଛନ୍ତି। ତଦନ୍ତ ପାଇଁ ଗତ 21 ତାରିଖରେ ରେଭେନ୍ସାକୁ ଯାଇଥିଲେ ଅତିରିକ୍ତ ସଚିବ। ତ ରେଭେନ୍ସାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି। ମାସିକ 40,000 ଟଙ୍କା ଟ୍ୟାକ୍ସି ଭଡ଼ା ନେଉଥିଲେ କୁଳପତି। ସପ୍ତାହକ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରାଯିବ। ତଦନ୍ତ ପାଇଁ ଗତ 21 ତାରିଖରେ ରେଭେନ୍ସାକୁ ଯାଇଥିଲେ ଅତିରିକ୍ତ ସଚିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ରେଭେନ୍ସା ଭଳିଆ ପ୍ରତିଷ୍ଠିତ ଅନୁଷ୍ଠାନରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛନ୍ତି।
ନିହାତି ଭାବରେ, ବିଲକୁଲ। ରେଭେନ୍ସା କୁଳପତି କୁହନ୍ତୁ ବା କୁଳ ସଚିବ କୁହନ୍ତୁ, ବାରମ୍ବାର ମନା କରିଛନ୍ତି, ଗଣମାଧ୍ୟମ କହିଛନ୍ତି ସବୁ କିଛି କ୍ଲିନ୍ ଅଛି। କିନ୍ତୁ ଏଥିରୁ ସ୍ପଷ୍ଟ ହୋଇଯାଇଛି, ଗତ 21 ତାରିଖରେ ଯେଭଳି ଭାବେ ଉଚ୍ଚ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ଯାଇଥିଲେ, ଇନକ୍ୱାରି କରିଛନ୍ତି ଏବଂ ଆଜି ଯୋଉ ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ନିହାତି ଭାବରେ 2014 15, 15 16 ଏବଂ 17 18 ଇଏ 3 ବର୍ଷରେ ଯେତେବେଳେ ଇନକ୍ୱାରି କରୁଥିଲେ, ଅଡିଟ୍ ରିପୋର୍ଟ ଦେଖିଥିଲେ ଏବଂ ସ୍ପଷ୍ଟ ଏଥିରେ ଉଲ୍ଲେଖ ହୋଇଛି, ଯାହା ଗଭର୍ଣ୍ଣରଙ୍କ ପାଖରେ ଅଭିଯୋଗ ପତ୍ର ଦାଖଲ କରିଥିଲେ ଏବଂ ସେଇ ଅଭିଯୋଗକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଗଲା ଏବଂ ଏଇ ତଦନ୍ତ ଯେତେବେଳେ ଯାଇକି ପରିସମାପ୍ତି ହେଇଛି ଏବଂ ଫିଲ୍ଡ ୱାର୍କ ଯେତେବେଳେ କରିକି ଆସୁଛନ୍ତି ଅଧିକାରୀ, ତଦନ୍ତକାରୀ ଅଧିକାରୀ, ସେ ମଧ୍ୟ କହୁଛନ୍ତି ଯେ ରେଭେନ୍ସାରେ ସବୁ କିଛି ଠିକ ଚାଲିନାହିଁ, କୌଣସି ନା କୌଣସି ଜାଗାରେ ଅନିୟମିତତା ହୋଇଛି ଏବଂ ବ୍ୟାପକ ଅନିୟମିତତା ହେଇଛି। ଏବଂ ଏ ଅନିୟମିତତାର ପରିମାଣ ଏତେ ରହିଛି ଯେ କମ୍ପ୍ୟୁଟର କିଣିବାରେ 95 ଲକ୍ଷ ଟଙ୍କାର ବ୍ୟୟ କରାଯାଇଛି, ତା ପୁଣି ବିନା ଟେଣ୍ଡରରେ ଏବଂ 2014-15 ବର୍ଷରେ। ସେହିପରି ଭାବେ ସଫ୍ଟୱେର କିଣା, ଏକ ପ୍ରାଇଭେଟ କମ୍ପାନୀରୁ ସଫ୍ଟୱେର କିଣାଯାଇଥିଲା ବିନା ଟେଣ୍ଡରରେ। 2015-16ରେ ମଧ୍ୟ ବ୍ୟାପକ ଅନିୟମିତତା କରାଯାଇଛି। ଯେଉଁମାନଙ୍କର ଗାଇଡ ରହିଥିଲେ ପିଏଚଡି ସ୍କଲାର ମାନଙ୍କର, ସେ ପିଏଚଡି ସ୍କଲାର ମାନଙ୍କୁ ଏକ୍ଜାମ ଏକ୍ସପର୍ଟ କମିଟି ମେମ୍ବର ଭାବେ ନିଯୁକ୍ତି କରାଯାଇଥିଲା ଏବଂ ସେମାନଙ୍କୁ ସିଧାସଳଖ ନିଯୁକ୍ତି ଦିଆଯାଇଥିଲା। ଅନ୍ୟପକ୍ଷରେ ଯଦି ଦେଖିବା, କଣ୍ଟ୍ରାକ୍ଚୁଆଲ ଲେକ୍ଚର ମାନଙ୍କୁ ମଧ୍ୟ ସିଧାସଳଖ ରିଡର ପଦବୀରେ ନିଯୁକ୍ତି ଦିଆଯାଇଛି। ତ ଏଠୁ ସ୍ପଷ୍ଟ ହେଉଛି ଯେ ବିନା ଟେଣ୍ଡରରେ କାହିଁକି କିଣାଯାଉଛି ଜିନିଷ ଏବଂ ବିନା ଆଡଭର୍ଟାଇଜମେଣ୍ଟରେ କିଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା ଯାଉଛି, ତାହା ସବୁଠାରୁ ବଡ ପ୍ରଶ୍ନବାଚୀ।
ଅର୍ଥାତ୍ ଏହି ଦୁର୍ନୀତି 2014-15 ଠାରୁ ଚାଲିଛି ଏବଂ ଏକାଧିକ କ୍ଷେତ୍ରରେ ମଧ୍ୟ ଦୁର୍ନୀତିର ପ୍ରମାଣ ମିଳିଥିବାର ସୂଚନା ଆସୁଛି।
ବିଲକୁଲ ଭବାନୀ, 2014-15 ବର୍ଷରୁ ଏ ଦୁର୍ନୀତି ଯାହା ତଦନ୍ତ କରିଛନ୍ତି, 3 ବର୍ଷର ତଦନ୍ତ ରିପୋର୍ଟ ଦେଖୁଛନ୍ତି, ସେଥିରେ ଦୁର୍ନୀତି ହେଇଥିବା ସ୍ପଷ୍ଟ ବାରି ହେଇ ପଡୁଛି ଏବଂ ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି ଅତିରିକ୍ତ ଶାସନ ସଚିବ। ତ ଏଥିରୁ ସ୍ପଷ୍ଟ ହେଉଛି ରେଭେନ୍ସାରେ ସବୁକିଛି ଠିକ ଚାଲି ନାହିଁ ଏବଂ ବ୍ୟାପକ ଅନିୟମିତତା ହୋଇଛି। ବିଶେଷ କରି ଟେଣ୍ଡର ପ୍ରକ୍ରିୟା, ସଫ୍ଟୱେର କିଣା ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ଏବଂ ସବୁଠାରୁ ବଡ କଥା ହେଉଛି ଯେ ବର୍ତ୍ତମାନ ଯିଏ ଭିସି ରହିଛନ୍ତି, ସେ ଭିସି ନିଜର ଗସ୍ତ ଖର୍ଚ୍ଚ ବାବଦରେ ମାସକୁ ପ୍ରାୟ 40,000 ଟଙ୍କା ଗସ୍ତ ଖର୍ଚ୍ଚ ନେଉଛନ୍ତି, ଟ୍ୟାକ୍ସି ଫେୟାର ବାବଦ ନେଉଛନ୍ତି, ଯାହାକି ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭବାନୀ, ଆପଣ ଜାଣିଥିବେ ରେଭେନ୍ସା ୟୁନିଭର୍ସିଟିରୁ ମାତ୍ର 1ରୁ 2 କିଲୋମିଟର ଭିତରେ ତାଙ୍କୁ ଘର ମିଳିଛି ଏବଂ ସେଠାରେ ସେ ରହୁଛନ୍ତି। ଉଚ୍ଚ ମାଧ୍ୟମିକ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ଦିଆଯାଇଛି, ଗାଡି ମଧ୍ୟ ପ୍ରଦାନ କରାଯାଇଛି। ତେବେ କିଭଳି ଭାବେ ମାସକୁ ପ୍ରାୟ 40,000 ଟଙ୍କାର ସେ ନେଉଛନ୍ତି ଟ୍ୟାକ୍ସି ଫେୟାର, ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ତଦନ୍ତକାରୀ ଅଧିକାରୀ ଏବଂ ଖୁବ୍ ଶୀଘ୍ର ସେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରୁଥିବା ମଧ୍ୟ କହିଛନ୍ତି ଏବଂ ରିପୋର୍ଟ ପ୍ରାୟତଃ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ଦିନ ଭିତରେ, ଅର୍ଥାତ୍ ସପ୍ତାହ ଭିତରେ ସେ।
ଅର୍ଥାତ୍ କୋଉଠି ନା କୋଉଠି ଜଗଦୀଶ, କୁଳପତି ତଦନ୍ତ ପରିସରଭୁକ୍ତ ହେବେ, ତା ଛଡ଼ା ଅନ୍ୟାନ୍ୟ ଅଧିକାରୀ ମଧ୍ୟ ତମାମ ଏକ ସଲାସୁତୁରାରେ ଏଭଳି ଏକ ଦୁର୍ନୀତି ନିଶ୍ଚିତ ଭାବରେ ହୋଇଛି। ଯେଉଁଠି କୁଳପତିଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ସେଠି ଅନ୍ୟାନ୍ୟ ଅଧିକାରୀ ମଧ୍ୟ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ସେମାନଙ୍କର ମଧ୍ୟ ସମ୍ପୃକ୍ତି ଥିବ।
ବିଲକୁଲ ଭବାନୀ, ମୁଁ ଏଥିରେ ଆପଣଙ୍କ ସହିତ ସହମତ ଏଇଥିପାଇଁ ହେବି, କାରଣ ଏ ଘଟଣା ଆଜିର କି କାଲିର ନୁହେଁ। 2014-15 ବର୍ଷରୁ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ 3 ବର୍ଷ 4 ବର୍ଷ ଧରି ଏଭଳି ଏକ ଦୁର୍ନୀତି ସବୁବେଳେ ହେଇ ଆସିଛି ରେଭେନ୍ସା ୟୁନିଭର୍ସିଟିରେ। ରାଜ୍ୟର ଗୋଟେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିବା ବେଳେ ଏଭଳି ଦୁର୍ନୀତି କିଭଳି ଭାବେ ହେଉଛି ଏବଂ ସବୁ ଅଧିକାରୀ ଏଥିରେ ଯେ ସାମିଲ ନଥିବେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଏବଂ କଣ ସବୁ ଅଧିକାରୀଙ୍କ ସଲାସୁତୁରାରେ ଏଭଳି ଚାଲିଥିଲା କି, ଏହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏସବୁ ଉପରୁ ବର୍ତ୍ତମାନ ପର୍ଦ୍ଦା ହଟିବାକୁ ଯାଉଛି ଭବାନୀ, କାରଣ ଯେହେତୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ।
ନିଜେ ତଦନ୍ତ କରିଛନ୍ତି ଏବଂ ନିଜେ ଆଜି ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ରେଭେନ୍ସାରେ ଦୁର୍ନୀତି ହୋଇଛି, ଟେଣ୍ଡର ପ୍ରକ୍ରିୟାରେ, ନିଯୁକ୍ତି ପ୍ରକ୍ରିୟାରେ ଏବଂ ଗାଡି ଭଡାକୁ ନେଇ, ଗସ୍ତ ଖର୍ଚ୍ଚକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆହୁରି ମଧ୍ୟ ବହୁ ଘଟଣା ପଦାକୁ ଆସିପାରେ ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ସେ ଦାଖଲ କରିବେ ଉଚ୍ଚ ଶିକ୍ଷା ବିଭାଗର ସଚିବଙ୍କ ନିକଟରେ। ଏବଂ
ଅର୍ଥାତ୍ ଆହୁରି ମଧ୍ୟ ଦୁର୍ନୀତି ହୋଇଥିବାର ସନ୍ଦେହ ବି କରାଯାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଆହୁରି ଏକାଧିକ କ୍ଷେତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆହୁରି ଅନେକ କ୍ଷେତ୍ରରେ ମଧ୍ୟ ଦୁର୍ନୀତିର ଆଭାସ ମିଳିପାରେ ବା ଦୁର୍ନୀତିର ଗନ୍ଧ ଆହୁରି ବାରିଥାଇପାରନ୍ତି ଅତିରିକ୍ତ ସଚିବ।
ନିହାତି ଭାବରେ ସେ ବର୍ତ୍ତମାନ ଯାହା ଗଣମାଧ୍ୟମ ଆମକୁ ସୂଚନା ଦେଲେ ଯେ କିଛି କନଫିଡେନ୍ସିଆଲ ରହିଛି, ତେଣୁକରି ମୁଁ ଅଧିକ କିଛି କହିପାରୁନାହିଁ, କିନ୍ତୁ ଏତିକି ସ୍ପଷ୍ଟ ଯେ ଦୁର୍ନୀତି ହୋଇଛି। ଯୋଉ ଅଭିଯୋଗକୁ ଆଧାର କରି ରାଜ୍ୟପାଳଙ୍କ ନିକଟରେ ଏଭଳି ଏକ ଫେରାଦ କରାଯାଇଥିଲା ବିଭିନ୍ନ ଫୋରମରେ, ଏବଂ ସେଇ ଅଭିଯୋଗ ଆଧାରରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଗଲା ଏବଂ ତଦନ୍ତରୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯେ ଏଇ ପ୍ରାଥମିକ ସ୍ତରରେ ଏଇ ଦୁଇ ତିନିଟି ବିଭାଗରେ ନିହାତି ଭାବରେ ଦୁର୍ନୀତି ହୋଇଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଅନ୍ୟ ଯଦି ସେକ୍ସନ ଦେଖିବା, ହୁଏତ ଆର୍ଥିକ ଅନିୟମିତତା କଥା କୁହନ୍ତୁ ବା ଅନ୍ୟ କୌଣସି ନିଯୁକ୍ତି ପ୍ରକ୍ରିୟା ହୁଏ ବା କୌଣସି ଶିକ୍ଷା ହଷ୍ଟେଲ ରହିବା ପ୍ରକ୍ରିୟା ହୁଏ, ଏସବୁରେ ମଧ୍ୟ ଦୁର୍ନୀତି ହେଇଥିବାର ଗନ୍ଧକୁ ଏଡାଯାଇ ନପାରେ, ଯାହାକି ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରୁଛନ୍ତି। ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ଯେତେବେଳେ ସେ ଦାଖଲ କରିବେ ସଚିବଙ୍କ ନିକଟରେ, ସେ ସମୟରେ ଆହୁରି ଅନେକ କିଛି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ରେଭେନ୍ସାରେ କେବଳ।
ଜଗଦୀଶ, ଏ କଥା ମଧ୍ୟ ଅତିରିକ୍ତ ସଚିବ କିଛି ସୂଚନା ଦେଇଛନ୍ତି କି ଯେ ତଦନ୍ତ ଆହୁରି ବ୍ୟାପକ ହୋଇପାରେ ବା ବ୍ୟାପକ ପରିସରକୁ ମଧ୍ୟ ଯାଇପାରେ ତଦନ୍ତ?
ବିଲକୁଲ ଏକଥା ମଧ୍ୟ ଅଫ୍ କ୍ୟାମେରାରେ ସେ କହିଛନ୍ତି ଯେ ତଦନ୍ତ ଆହୁରି ହବ ଏବଂ ଯୋଉମାନେ ଏଭଳି ଠକାମିର ଶିକାର କରିଛନ୍ତି ରିଟାୟାରମେଣ୍ଟ ପରେ ମଧ୍ୟ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବଡ କଥା ହେଉଛି ଯୋଉମାନଙ୍କର ସମ୍ପୃକ୍ତି ରହିଛି ସେମାନେ କିଭଳି ଭାବରେ ଦୀର୍ଘ ଦିନ ଧରି ଏଭଳି କାମ କରିଆସୁଥିଲେ, ନିଯୁକ୍ତି ପ୍ରକ୍ରିୟା କିଭଳି ଭାବେ ଅନିୟମିତତା ରହୁଥିଲା ଏବଂ ବିନା ଟେଣ୍ଡରରେ କେମିତି କରାଯାଉଥିଲା, କାହିଁକି ପଦକ୍ଷେପ ନେଉନଥିଲେ କର୍ତ୍ତୃପକ୍ଷ, ଏସବୁ ଦିଗରେ ମଧ୍ୟ ତଦନ୍ତ ଆହୁରି ଆଗକୁ ଅଧିକ ଜାରି ରହିବ। ଆଉ ଗୋଟିଏ କଥା, ଯୋଉଭଳି ଭାବେ ଆପଣ କହୁଥିଲେ ଗସ୍ତ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ସେ ଗସ୍ତ ଖର୍ଚ୍ଚ ଯଦି ସଠିକ ପ୍ରମାଣ ହୁଏ ତାହାକୁ ସେ ନିହାତି ଭାବରେ ପୁଣି ଥରେ ଫେରସ୍ତ କରିବେ ବୋଲି ମଧ୍ୟ ଏ ବାବଦରେ ମଧ୍ୟ ତାଗିଦ କରାଯାଇପାରେ, ଏ ଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ଭବାନୀ,
ଜଗଦୀଶ, ରେଭେନ୍ସାରେ ଏହି ଅନିୟମିତତା କେବଳ ସୀମିତ ନୁହେଁ, ୟା ପୂର୍ବରୁ ମଧ୍ୟ ବ୍ରହ୍ମପୁରରୁ ମଧ୍ୟ ଏହି ସମାନ ଅଭିଯୋଗ ପ୍ରାୟତଃ ଆସିଥିଲା। ଅର୍ଥାତ୍ ଇଏ ଗୋଟିଏ ବିଶ୍ୱବିଦ୍ୟାଳୟରେ ସୀମିତ ନୁହେଁ ଦୁର୍ନୀତିର ଗନ୍ଧ, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ବା ଅନ୍ୟାନ୍ୟ ଅନୁଷ୍ଠାନରେ ମଧ୍ୟ ଏ ଦୁର୍ନୀତିର ଗନ୍ଧ ଆଗାମୀ ଦିନରେ ହୁଏତ ଜଣାପଡ଼ିପାରେ।
ନିହାତି ଭାବରେ, କାରଣ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣରଙ୍କ ନିକଟରେ ବିଭିନ୍ନ ଫୋରମରୁ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଯେତେବେଳେ ଆସିଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ରେଭେନ୍ସା ପ୍ରଥମ ସ୍ତରରେ ଯେହେତୁ ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟି, ତେଣୁକରି ପ୍ରଥମେ ତାକୁ ତଦନ୍ତ କରିବାକୁ ଯାଇଥିଲେ ସେମାନେ ଏବଂ ଆର ମାସରେ ହୁଏତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଯିବେ ତଦନ୍ତ କରିବା ପାଇଁ ଏବଂ ସେଠାରେ ମଧ୍ୟ ଏ ଆଶଙ୍କାକୁ ଏଡ଼ାଯାଇ ନପାରେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଟେଣ୍ଡର ଠାରୁ ଆରମ୍ଭ କରି ନିଯୁକ୍ତି ଏବଂ ଗସ୍ତ ଖର୍ଚ୍ଚକୁ ନେଇ ନିଶ୍ଚିତ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଅନିୟମିତତାର ଗନ୍ଧ ବାରିଛନ୍ତି ଅତିରିକ୍ତ ସଚିବ। ଆସନ୍ତୁ ଶୁଣିବା ଅତିରିକ୍ତ ସଚିବ ଉଚ୍ଚଶିକ୍ଷା ବିଭାଗର କ'ଣ କହୁଛନ୍ତି।
ମୁଁ ତ ଗଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ଯାଇଥିଲି 21 ତାରିଖରେ। ଗୋଟେ ପ୍ରଥମ ଅଭିଯୋଗ ଥିଲା ଯେ ତାଙ୍କର ଯେଉଁ ମିସିଂ କ୍ରେଡ଼ିଟ୍ ଥିଲା 2.87 କ୍ରୋଡ଼ର, ଏଇଟା ମୁଁ ଆଗେ ଫାଷ୍ଟ ଦେଖିଲି ଏବଂ ଯାହା ହଉ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭାଇସ୍ ଚାନ୍ସେଲରଙ୍କୁ ଏବଂ ରେଜିଷ୍ଟ୍ରାରଙ୍କୁ ଭେଟିଲି ଏବଂ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ମୋତେ ତାଙ୍କ କ୍ୟାସ୍ ବୁକ୍ ଶୋ କରେଇଲେ ଏବଂ କ୍ୟାସ୍ ବୁକ୍ ଶୋ କଲା ପରେ ମୁଁ ଦେଖିଲି ଯେ 21 ସୁଦ୍ଧା ତାଙ୍କ କ୍ୟାସ୍ ବୁକ୍ରେ ମାନେ ହେଉଛି 19,16,40,567.13 ପାଇସ୍ ଥିଲା ଏବଂ କ୍ଲୋଜିଂ ବାଲାନ୍ସ ମଧ୍ୟ ରହିଲା ସେଇଦିନ 21 ତାରିଖ ଦିନ 19,62,62,17,716.35। ଏବଂ ଏଇ ଯେଉଁ କ୍ଲୋଜିଂ ବାଲାନ୍ସକୁ ମୁଁ ତାଙ୍କ କ୍ୟାସ୍ ବୁକ୍ ସହିତ ପ୍ରତ୍ୟେକ ପାସବୁକ୍ ସହିତ ରିକନସାଇଲ୍ କରେଇଲି ଏବଂ ଯେଉଁ 7ଟା ପାସବୁକ୍କୁ ମୁଁ ରିକନସାଇଲ୍ କରେଇଲି, ସେଥିରେ ପୁରା ସେଇ 19 ଲକ୍ଷ ବାଷଠି 19,62,62,17,700 ଟଙ୍କା ଆସିଲା। ତେଣୁ ସେଇ ଯେଉଁ ମିସିଂ କ୍ରେଡ଼ିଟ୍ଟା ଆପାତତଃ ମୁଁ ଦେଖିଲି ଠିକ୍ ଅଛି, ତାଙ୍କର କିଛି ନାହିଁ। ଏବଂ ବିଶ୍ୱବିଦ୍ୟାଳୟ ବଜେଟ୍ ମଧ୍ୟ ଅନୁଧ୍ୟାନ କଲି, 14 କୋଟି ମାଇନସ୍ରେ ବିଶ୍ୱବିଦ୍ୟାଳୟର ଚାଲିଛି। କିନ୍ତୁ 14-15 ମସିହା ଆଉ ଯେଉଁ 2 ବର୍ଷର ମୁଁ ଅଡ଼ିଟ୍ ରିପୋର୍ଟ ଅନୁଧ୍ୟାନ କଲି ଏବଂ ଯେଉଁଗୁଡ଼ାକ ସବୁ କିଛି ଦେଖିଲି, ଫାଇଲ୍ ଚେକ୍ କଲି, ସେଥିରେ ବହୁତ ଅନିୟମିତତା ସବୁ ଆସିଛି। ମାନେ ଏଇଟା ଯେହେତୁ କନଫିଡେନ୍ସିଆଲ, ମୁଁ ସେକ୍ରେଟାରୀଙ୍କୁ ରିପୋର୍ଟ ଦେବି, ଆଉ ବିଶେଷ ତାପରେ ମୁଁ କହିପାରୁନି। କିନ୍ତୁ ଏତିକି କହିବି ଯେ କିଣା ବିକାରେ ବିନା ଟେଣ୍ଡରରେ କିଛି ଜିନିଷ କିଣିବା ଏବଂ ଟେଣ୍ଡର କରିକି ମଧ୍ୟ L2କୁ ଦେବା କମ୍ପ୍ୟୁଟର କିଣାରେ, ଏବଂ ତା ଛଡ଼ା ଗେଷ୍ଟ ଫାକଲ୍ଟିମାନଙ୍କୁ ବିନା ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କୁ ସବୁ ନିଯୁକ୍ତି ଦେବା, ଏମିତି କେତେ ଆସିଛି। ଏବଂ ମଧ୍ୟ ଆଉ ଗୋଟେ ବଡ଼ କଥା ହେଲା ଯେ ରେଭେନ୍ସାର ତତ୍କାଳୀନ ଯିଏ ଥିଲେ, ଆଗରୁ ଯିଏ ଥିଲେ କୁଳପତି, ସିଏ ମଧ୍ୟ ମାନେ କ'ଣ କରୁଛି, ଏଇ ଯେଉଁ କଣ୍ଟ୍ରାଚୁଆଲ ଲେକ୍ଚରମାନଙ୍କୁ ସବୁ କରିଛନ୍ତି PhD supervisors, ଯେଉଁଟାକି UGC ଗାଇଡ଼ଲାଇନ୍ର ଭାଓଲେଟ୍ କରୁଛି। ଏମିତି ବହୁତ ଗୁଡ଼ିଏ ଆସିଛି, ମୁଁ ଦେଖିଛି ସବୁ ଏଗୁଡ଼ାକ ସବୁ ପୂର୍ଣ୍ଣାଙ୍ଗ ରିପୋର୍ଟ ମୁଁ ଶାସନ ସଚିବ ତଥା ଆମର କମିଶନରକୁ, ମୁଁ କମିଶନ ଶାସନ ସଚିବଙ୍କୁ ମୁଁ ପ୍ରଦାନ କରିବି।